ଘରେ ରହି କରିପାରିବେ କରୋନା ପରୀକ୍ଷା। ହୋମ୍ ବେସ୍ଡ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ଆଇସିଏମ୍ଆର୍। ଏବେ କରୋନା ପରୀକ୍ଷା କରାଇବା ହେବ ଆହୁରି ସହଜ। ଓଡ଼ିଶାରେ ଦିଲ୍ଲୀ ଭଳି ଦୃଶ୍ୟ। କୋଭିଡ ପରୀକ୍ଷା କରାଇ ନଥିବାରୁ ରୋଗୀଙ୍କୁ ମିଳିଲାନି ହସ୍ପିଟାଲରେ ବେଡ୍। ଏମ୍ସ ଓ ଏସ୍ସିବି କର୍ତ୍ତୃପକ୍ଷ ଫେରାଇ ଦେଇଥିବା ଅଭିଯୋଗ। ରାସ୍ତା ଉପରେ ଗାଡ଼ି ଭିତରେ ଲାଗିଲା ଅକ୍ସିଜେନ୍। ଏକ ସପ୍ତାହ ସଟ୍ଡାଉନ୍ ରହିବ ଓଡ଼ିଶା ହାଇକୋର୍ଟ। ଆଜିଠାରୁ 27 ପର୍ଯ୍ୟନ୍ତ ବନ୍ଦ ରହିବ କୋର୍ଟ କାର୍ଯ୍ୟ। କରୋନା ସଂକ୍ରମଣ ବୃଦ୍ଧି ଓ ହାଇକୋର୍ଟ କର୍ମଚାରୀଙ୍କ ଭିତରେ ସଂକ୍ରମଣ ବୃଦ୍ଧି ପାଇବାରୁ ନିଷ୍ପତ୍ତି। ବାରିପଦା ଟାଉନ ଥାନା ଅଞ୍ଚଳରୁ 39 ଅକ୍ସିଜେନ୍ ସିଲିଣ୍ଡର ଜବତ। କରୋନା ମହାମାରୀ ବେଳେ ମୁନାଫା କମାଇବାକୁ ମାତିଛନ୍ତି ଅସାଧୁ ବ୍ୟବସାୟୀ। ଆର୍ଏମ୍ସି ହାଟ ପରିସରରେ ଏକ ଗୋଦାମ ଉପରେ ଚଢ଼ାଉ ବେଳେ ଧରାପଡ଼ିଥିବା ସୂଚନା। ବଙ୍ଗୋପସାଗରରୁ ଉପକୂଳ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ୟସ୍। 26ରୁ 27 ତାରିଖ ଭିତରେ ଛୁଇଁପାରେ ସ୍ଥଳଭାଗ। ୱିନ୍.କମ୍ର ଆକଳନ। ବାଲେଶ୍ୱରରେ କରିପାରେ ଲ୍ୟାଣ୍ଡଫଲ୍। ଭାରତୀୟ ପାଣିପାଗ ବିଭାଗ କହିଲା, ଓଡ଼ିଶା ଓ ପଶ୍ଚିମବଙ୍ଗ ଭିତରେ ହୋଇପାରେ ବାତ୍ୟା ମାଡ଼। ସମ୍ଭାବ୍ୟ ବାତ୍ୟା ନେଇ ବସିଲା ବୈଠକ। କେମିତି ହେବ ମୁକାବିଲା? ଏସ୍ଆର୍ସିଙ୍କ ଅଧ୍ୟକ୍ଷତାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଓଡ଼ିଶା ପୋଲିସ ଓ ପାଣିପାଗ ବିଭାଗର ଅଧିକାରୀଙ୍କ ସହ ଆଲୋଚନା। 10ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ। ବ୍ଲାକ୍ ଫଙ୍ଗସକୁ ନେଇ ବଢ଼ୁଛି ଚିନ୍ତା। ମହାମାରୀ ବୋଲି ଘୋଷଣା କଲେ ରାଜସ୍ଥାନ ସରକାର। ଓଡ଼ିଶାର ବିଶେଷଜ୍ଞ କହିଲେ, କରୋନା ଚିକିତ୍ସାରେ ଷ୍ଟେରଏଡ୍ ବ୍ୟବହାର ଯୋଗୁଁ ହେଉଛି ବ୍ଲାକ୍ ଫଙ୍ଗସ ଇନଫେକ୍ସନ। ଶରୀରରେ ରୋଗ ପ୍ରତିରୋଧକ ଶକ୍ତି କମିଗଲେ ବଢ଼ିଥାଏ ସଂକ୍ରମଣର ଆଶଙ୍କା।